ପଞ୍ଚାୟତ ନିର୍ବାଚନର ପ୍ରଥମ ଦିନ ଫଳାଫଳ ଘୋଷଣା ପରେ ଏବେ ଦ୍ୱିତୀୟ ଦିନର ଭୋଟ ଗଣତି ଜାରି ରହିଛି। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ସହ ଏହି ଭୋଟ ଗଣତି ଚାଲିଛି। ଦ୍ୱିତୀୟ ଦିନରେ ଭଦ୍ରକର ବିଭିନ୍ନ ସ୍ଥାନରେ ଏହି ଭୋଟ ଗଣତି କରାଯାଉଛି। ପ୍ରଥମ ଦିନରେ 7ଟି ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ 53ଟି ଗ୍ରାମ ପଞ୍ଚାୟତର ଭୋଟ ଗଣତି ଶେଷ ହୋଇଛି। ଆଉ ଦ୍ୱିତୀୟ ଦିନରେ 9ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ଗଣତି ଚାଲିଛି। ଦ୍ୱିତୀୟ ଦିନରେ ଚାନ୍ଦବାଲି ବ୍ଲକର 2 ଓ 3 ନମ୍ବର ଜୋନ୍, ତିହିଡ଼ି ବ୍ଲକର 7 ନମ୍ବର ଜୋନ୍, ଧାମନଗର ବ୍ଲକର 11 ନମ୍ବର ଜୋନ୍, ବନ୍ତ ବ୍ଲକର 15 ନମ୍ବର ଜୋନ୍ ଆଉ ବାସୁଦେବପୁର ବ୍ଲକର 18, 19 ନମ୍ବର ଜୋନ୍ରୁ ନେଇ ଭଣ୍ଡାରୀପୋଖରୀ ବ୍ଲକର 23 ନମ୍ବର ଜୋନ୍ ଏବଂ ଭଦ୍ରକ ବ୍ଲକର 26 ନମ୍ବର ଜୋନ୍ ପାଇଁ ଭୋଟ ଗଣତି ଜାରି ରହିଛି। ତେବେ ଦ୍ୱିତୀୟ ଦିନରେ ଭଦ୍ରକ ଜିଲ୍ଲା ଅନ୍ତର୍ଗତ 9ଟି ବ୍ଲକରୁ ଅପରାହ୍ନ ସୁଦ୍ଧା ଗଣତିରେ ବିଜେଡି ଆଗରେ ରହିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।